ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁପ୍ରଭା ମଲ୍ଲିକ, ଜିଲ୍ଲା ଭଦ୍ରକ, ସରିପଳ ଗାଁରୁ ଆସିଅଛି। ଏଇ 5-6 ମାସ ତଳେ ଆମ ବାବୁଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଜମା ଜ୍ୱର ଛାଡ଼ିଲାନି। ଯେତେ ଔଷଧ ଖାଇଲେ, ଯାହା କଲେ ବି ଜମା ଜ୍ୱର ଛାଡ଼ିଲାନି। ପୁଅମାନେ କହିଲେ, ଆମେ ତାଙ୍କୁ କଟକ ନେଇଯିବୁ। ମୁଁ କହିଲି, ହଁ, କଟକ ନେଇଯିବ ଯେ, ଆଜି ଏତେ ବେଳ ହେଲାଣି, କାଲି ସକାଳେ ତାଙ୍କୁ କଟକ ନେଇଯିବ। ରାତିରେ ବସିଛନ୍ତି। ମୁଁ କହିଲି, କାହିଁକି ସେ ବାହାରେ ବସିଛ, ଆଉ ସନ୍ଧ୍ୟା ଅନୁଭୂତି ଦେବ ଆଉ ଆଳତି ହେବ, ଆସ ଦେଖିବ, ଆସ ଦେଖିବ। ମୁଁ ତାଙ୍କୁ ଡାକିଲି, ସେ ଆସିଲେ, ବସିଲେ। ସନ୍ଧ୍ୟା ଆଳତି ହେଲା। ମୁଁ ତାଙ୍କ ଦେହ ମୁଣ୍ଡରେ ଆଳତି ଲଗେଇଦେଲି। ମୁଁ ଏଇଠି ଚୁପଚାପ ବସିକି ଦେଖ, କୁଆଡ଼େ ଯିବନି, ଏଇଠି ବସିକି ଅନୁଭୂତି ଦେଖ। ଅନୁଭୂତି ପୁରା ଦେଖିଲେ। ପୁରା ଦେଖି ସାରିଲା ପରେ ମୋତେ କହୁଛନ୍ତି, ସମସ୍ତେ ଅନୁଭୂତି କହୁଛନ୍ତି, କାହା ଦେହ ଖରାପ ହେଇଛି ଭଲ ହେଇଯାଉଛି, କାହାର କ୍ୟାନ୍ସର, କାହାର ଗୋଡ଼ ବିନ୍ଧୁଛି, କାହାର ଅଣ୍ଟା ବିନ୍ଧୁଛି, ସମସ୍ତଙ୍କ ଦେହ ଭଲ ହେଇଯାଉଛି। ତୁ ମୋ ପାଇଁ ଟିକେ ମାନସିକ କରୁନୁ, ମୋ ଦେହ ଭଲ ହେଇଯିବ। ଆରେ ମୁଁ କହିଲି, ମୁଁ ମାନସିକ କରିଛି ତୁମ ପାଇଁ, ତମେ ଅନ୍ତର ସହିତ ଜଗନ୍ନାଥଙ୍କୁ ଡାକ। ତମେ ଡାକିଲେ ତମ କଥାଟା ଆଗେ ଶୁଣିବେ, ମୋ କଥାଟା ପଛେ ଶୁଣିବେ। ମୁଁ ତ ମାନସିକ କରିଛି, ତମେ ଡାକ। ସେଠୁ ସେ ଅନ୍ତର ସହିତ ଠାକୁରଙ୍କୁ ଡାକିଲେ। ରାତି 11ଟା ଯାଏଁ ବସିକି ଦେଖିଲେ। 11ଟା ପରେ ସେ ଶୋଇବାକୁ ଗଲେ। ରାତି 11ଟା 11:30ରେ ପୁଅ ଫୋନ୍ କଲେ କି, ବୋଉ, ବାପାଙ୍କ ଦେହ ଟିକେ ଭଲ ନା? ମୁଁ ନା, ଭଲ ତ ନାହିଁ, କିନ୍ତୁ ଟିଭି ବସିକି ଦେଖୁଥିଲେ, ଜଗନ୍ନାଥଙ୍କ ଟିଭି ବସିକି ଦେଖୁଥିଲେ। ନା, କାଲି 4ଟା 4:30ରେ ବାପା ଯିବେ କଟକ, ତାଙ୍କୁ ଉଠାଇଦେବ। ମୁଁ କହିଲି ହଉ। ଆଉ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଲି, ସେ ଖାଇକି ଶୋଇଲେ। ଭୋର 4ଟାରେ ପୁଅ ଫୋନ୍ କଲା, ବୋଉ, ବାପାଙ୍କୁ ରେଡ଼ି କରିଦିଅ ଆଉ ତାଙ୍କୁ ଡାକିଦିଅ, ସେ ମୋ ସାଙ୍ଗରେ କଟକ ଯିବେ। ମୁଁ ୟାଙ୍କୁ ଡାକିଲି, ମୁଁ କହିଲି ଉଠ। ହାତ ମାରିଲା ବେଳକୁ ଜ୍ୱର ଥଣ୍ଡା କିଛି ନାହିଁ, ପୁରା ଭଲ। ମୁଁ ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତି ପାହିଲେ ତମେ କଟକ ଯାଇଥାନ୍ତ, ତମ ଦେହ ଭଲ। ମୁଁ ୟାଙ୍କୁ ଡାକିଲି, ମୁଁ ଉଠ ଉଠ, ଆଉ କଟକ ଯିବ ପରା। ନା ନା, ମୋର ଯିବା ଦରକାର ନାହିଁ, ମୁଁ ପୁରା ଭଲ ହେଇଯାଇଛି। ମୁଁ କିନ୍ତୁ ଦେଖ, ଏବେ ଟିକେ ଭଲ ଲାଗୁଛି କହୁଛ, ପୁଣି ଜ୍ୱର ଆସିବ, ଆଉ ସେ ଟିକେଟ୍ କରିଦେଇଛି କହୁଛି, ଆଉ ତମେ ଚାଲ। ମୁଁ କହିଲି ପରା ମୋ ଦେହ ଭଲ ହେଇଗଲାଣି, ମୁଁ ଯିବିନି। ମୁଁ ପୁଅକୁ ଫୋନ୍ କରି କହିଲି, ମୁଁ ବାବା ମନା କରୁଛନ୍ତି କଟକ ଯିବେନି, ଆଉ ତୁ ଟିକେଟ୍ ତୁ ରହିଥା, ବାପାଙ୍କର ବେଶୀ ଦେହ ଖରାପ ହେବ ତାହେଲେ ଯିବେ। ସେ ଜଗନ୍ନାଥଙ୍କୁ ଡାକି ତାଙ୍କ ଦେହ ଭଲ ହେଇଗଲାନି। ସେ ତ କୋଟି କୋଟି ଜଗନ୍ନାଥଙ୍କର ମଉଡ଼ମଣି। ଆଉ ସେ କଟକ ଗଲେନି। ସେ ଜଗତନାଥ ଜଗନ୍ନାଥ, ସେ ସମସ୍ତଙ୍କ ଡାକ ଶୁଣିବେ, ତାଙ୍କୁ ସେ ଭଲ କରିଦେଲେ। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତୁ, ସମସ୍ତେ ତାଙ୍କ ପାଖକୁ ଆସନ୍ତୁ, ଅନ୍ତର ସହିତ ତାଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ଶୁଣିବେ। ମୁଁ ଏତିକି ଠାକୁରଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କ ଦେହ ଭଲ କରନ୍ତୁ, ସମସ୍ତେ ତାଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତେ ତାଙ୍କ ପାଖକୁ ଆସନ୍ତୁ, ପୁରୀରେ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସବୁବେଳେ ଦେଖେ। ଭୋର 4ଟାରୁ ଟିଭି ଖୋଲିଦେବି, ରାତି 11ଟା ଯାଏ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ହନୁମାନଙ୍କ ଆଳତୀ, କାକୁଡ଼ି ଖାଇକ ମାଆଙ୍କ ଆଳତୀ ସମସ୍ତେ ଦେଖନ୍ତି। ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମ ସରିପଳ ଗାଁକୁ ଜଗନ୍ନାଥ ଯାଇଛନ୍ତି, ସେଠି ସମସ୍ତେ ତାଙ୍କୁ ପ୍ରାର୍ଥନା କରନ୍ତି, ସଞ୍ଜ ସକାଳେ ଆସନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ତୁଳସୀ ଫୁଲ ନେଇକି ଦିଏ। ମୋତେ ଏତିକି ଠାକୁର ଦୟା କରନ୍ତୁ, ସବୁବେଳେ ମୁଁ ତାଙ୍କ ପାଖକୁ ଆସେ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।